ସେରୁ, ଏଇ ଧ ତାକୁ, ଏଇନେ ତାକୁ ଖା।
ତାକୁ
ପୋଜ କର କେତେ ସମୟ ତୁ। ଆଉ ଏଇଟା ଯେମିତିକି ହେଲା ଛୋଟ ପପିମାନଙ୍କ ପାଇଁ, ଏଇଟା ହେଉଛି ଗୋଟେ ଚାମଚ ଆପଣମାନେ ଥରେ ଦେବେ ଦିନରେ ଖାଦ୍ୟରେ। ଆଉ ଦେଖିପାରୁଥିବେ ତା କେଉଁଭଳିଆ ଅଛି ସେ ଖାଦ୍ୟଟା। ପାଖକୁ ଦେଖା ଟିକେ ଆସି। ତ ଗୋଟେ ଚାମଚ ପୁରା ପକାଇଦେବା ଖାଦ୍ୟର। ତ hey guys, welcome back another vlog. କେମିତି ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆମର ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ସହିତ ଅଛି ଆଜି ସେରୁ ଆଉ ଗୁଡୁଲୁ। ହେଲା, ତ ଆଜି ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ସେରୁର ଖାଇବା ପାଖରୁ ଆରମ୍ଭ କରୁଛି ଆଜି ଭିଡ଼ିଓ। ଦେଖିପାରୁଥିବେ ଯେମିତିକି ଶୋଇଛି ଆଜି। ଆଉ ଆଜି ଟିକେ ଧୂଳି ଟିକେ ଅଧିକା ଦେଖାଉଛି, କାରଣଟା ହେଉଛି ତା ଦେହରେ ମୁଁ ଆଜି ପକେଇଥିଲି ନୋଟିକ୍ସ ପାଉଡ଼ରଟା ପକେଇଥିଲି। ଆଉ ଉପି ପାଇଁ ହେଲା, ଉପି ପାଇଁ ଆପଣମାନେ ଜାଣିଥିବେ ନୋଟିକ୍ସ ପାଉଡ଼ରଟା ସବୁଠୁ ବେଷ୍ଟ ବିଲେଇ ଆଉ କୁକୁରମାନଙ୍କ ପାଇଁ। ଉପି ପାଇଁ ସାଙ୍ଗେ ସାଙ୍ଗେ ମରିଛି ହେଲା। 2 ମିନିଟ୍ ପକେଇଦେବ, 2 ମିନିଟ୍ ଆପେ ଆପେ ସେମାନେ ମରିକି ତା ଦେହରୁ ଡିଆଁ ମାରିଦେବେ ତଳକୁ। ରହ ରହ, ପୁଣି ରହ, ତୋତେ କହିନା ହେଇ ଯା। ପୁଣି ସେରୁ ଶୁ ସେଇଠି। ପୋଜ କର କେତେ ସମୟ ତୁ। ଆଉ ଏଇଟା ଯେମିତିକି ହେଲା ଛୋଟ ପପିମାନଙ୍କ ପାଇଁ, ଏଇଟା ହେଉଛି ଗୋଟେ ଚାମଚ ଆପଣମାନେ ଥରେ ଦେବେ ଦିନରେ ଖାଦ୍ୟରେ। ଆଉ ଦେଖିପାରୁଥିବେ ତା କେଉଁଭଳିଆ ଅଛି ସେ ଖାଦ୍ୟଟା। ପାଖକୁ ଦେଖା ଟିକେ ଆସି। ତ ଗୋଟେ ଚାମଚ ପୁରା ପକାଇଦେବା ଖାଦ୍ୟର। ତା ସହିତ ଆମେ ଆଡ଼୍ କରିବା କ'ଣ? ଆଡ଼ଭାନ୍ସର ସ୍କିନ୍ କଟ୍। ଓକେ, ଏଇ ଯେ ମେଡ଼ିସିନଟା ଆକ୍ଚୁଆଲି ଏଇଟା ଟିକେ ତେଲିଆ ଟାଇପ୍ର। 5 ml add କରିବା ଭିତରେ ହେଲା। ତାପରେ ଏଟାକୁ ଗୋଳେଇ ଦେବା ଭଲସେ। ଓକେ, ଦେଖିପାରୁଥିବେ ତେଲିଆ ଟାଇପ୍ର ଅଛି ଜିନିଷଟା। ଆଉ ଖାଦ୍ୟ ପୁରା ରେଡ଼ି, ସେ ବି ଖାଇବା ପାଇଁ ପୁରା ବ୍ୟସ୍ତ ହୋଇଗଲାଣି ନା କ'ଣ କହୁଛୁ ସେରୁ? ଆରେ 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 ଆରେ, ବସ୍ ଏଇଠି, ବସ୍ ଏଇଠି ସେରୁ, ଅପେକ୍ଷା କର, ଟିକେ।
ସେରୁ, ଏଇ ଧ ତାକୁ, ଏଇନେ ଏଇନେ ତାକୁ ଖା। ଚାଲ। ଆଉ ଏବେ ତାର ଟାଇମ୍ ହେଲା, ତାକୁ ଝାଡ଼ା ନେଇକି ଆସିବନି। ଟାଣି ଟାଣିକା ଚାଲିଛି ମୋତେ, ଆଉ ଟାଣିକି ଦେଖ ନେଇଯିବ କଣ। ଚାଲ ସାର୍। ଆଉ ଫାଇନାଲି ସେ ଝାଡ଼ା ଯାଇସାରିଲା ପରେ ଆଉ ଆମେ ଡେଲି ଯେଠିକି ଆସୁ ସେଇଠିକି ପୁଣି ପଳେଇ ଆସିଛି, ଏଠି ଛାଇ ଜାଗାଟାକୁ। ଆଉ ଦେଖ, ଆସ୍ତେ ସେ ବସିଗଲା ଏଠି, ମୋ ପଛପଟେ ବସିଗଲା। ଆଉ ବସିକି ସବୁଆଡ଼ିକୁ ଲକ୍ଷ୍ୟ କରିବ, କେଇଠି କିଏ ଚଢ଼େଇ ଉଡ଼ୁଛି କି କେଇଠି ଗାଈ ଫାଇ କିଏ ଆସୁଛନ୍ତି, ସେମାନଙ୍କୁ ଦେଖିବ ଆଉ ଦେଖିକି ଭୁକିବ, ହେଲା ନାଇଁ କି ସେରୁ? ମୁଁ କିଛି ଭୁଲ କହିଛି? ଦେଖ, ସେପଟେ ଚଢ଼େଇ ଉଡ଼ୁଛନ୍ତି, ତାଙ୍କୁ ସେ ଦେଖୁଛି। ଆକ୍ଚୁଆଲି 3-4 ଦିନ ସେଇ ଯେଉଁ ତା ସ୍କିନ୍ କୋଟ୍ ଯେଉଁ ଟ୍ରେନିଂଟା ଆଣିଥିଲେ କି ସେଇଟା ସେ ଖାଇଲା ପରେ ତା ରୁମରେ ଟିକେ ଚେଞ୍ଜେସ୍ ଆସିଛି। ତାପରେ ରୁମ ଟିକେ ଝଡ଼ୁଛି ଏବେ, ଯେହେତୁ ନୂଆ ରୁମ୍ ହେବ। ମୁଁ ଦେଖୁଥିଲି, ନୂଆ ରୁମ୍ ହେବା ପାଇଁ ଟିକେ ଝଡ଼ୁଛି ଏବେ ରୁମ। ଆଉ ତା ଲାଞ୍ଜଟା ତ ପୁରା ସରୁଆ ହେଇଥିଲା, ରୁମ ହାଲକା ହାଲକା ଆସିଲାଣି ତା ଲାଞ୍ଜରେ। ମୁଁ ଦେଖୁଛି ଆପଣମାନଙ୍କୁ। ଦେଖ, ଏଇ ରୁମ ଗୁଡ଼ା ଲକ୍ଷ୍ୟ କର। ଏଇ ରୁମ ଗୁଡ଼ାକ କାନର ଟିକେ ବଡ଼ ହେଇଛି ଏଇ ରୁମ ଗୁଡ଼ାକ। ତ ଏଗୁଡ଼ା ଆକ୍ଚୁଆଲି ରୁମ ଝଡ଼ୁଛି। ତାପରେ ତାକୁ ଗାଧେଇ ନାହିଁ ମୁଁ, ହେଲା, ଗାଧେଇ ନାହିଁ, ଟିକେ ଟାଇମ୍ ହେଲାନି, ତାକୁ ଗାଧେଇ ନାହିଁ। ମୁଁ ଆଜି ଗାଧେଇ ବୋଲି ଭାବୁଥିଲି। ଏଗୁଡ଼ାକ ଏଇ କାନରେ ଏଇ ରୁମ ଗୁଡ଼ା ଦେଖିପାରୁଥିବେ, କାନର ନୂଆ ରୁମ ଗୁଡ଼ାକ ହେଇଛି ଏଗୁଡ଼ାକ। ସେରୁ ନାଞ୍ଜ ଦେଖା ଟିକେ। ଲାଞ୍ଜ ରୁମ ଦେଖ, ଏଗୁଡ଼ାକ ନୂଆ ଆସୁଛି, ହେଲା। ଏଇଟା ଟିକେ ରୁମ ହେଇଛି ଜାଗାଟା ଉପରେ ଦେଖ, ଏକ୍ସଟ୍ରା ଏତିକି ହେଲାଣି। ଏଇଠି ତା ନାଞ୍ଜଟା ଆକ୍ଚୁଆଲି ଏଇଠି ଏଣ୍ଡ ହେଇଛି ତା ନାଞ୍ଜଟା, ଆଉ ରୁମଟା ଏତିକି ଲମ୍ବା ହେଇଛି। ଏଇଠୁ ଦେଖ, ଏଇଠୁ ଏଇଠୁ। ସେରୁ, ସେରୁ, ସେରୁ ପଳେଇଲା। ଆଉ ଗଲାବେଳେ ତାକୁ ମୁଁ ବିଲକୁଲ ଧରିମିନି, ସେ ନିଜେ ନିଜେ ତାର ଯିବ। ଦେଖ, ଆଗରେ ଚାଲୁଛି ନିଜେ ନିଜେ, ହେଲା। ସେରୁ ଯାଉନି, ଦେଖ, ସାହସ କରିକି ବି ଯାଉନି ଆଗରେ, ପାଖରେ ପାଖରେ ଯାଉଛି, ହେଲା। ତାପରେ ନେକ୍ସଟ ତାକୁ ସେଇ ଟ୍ରେନିଂଟା ଦେବା, ଯେମିତିକି ତାକୁ ନ ଧରିକି ବି ନେଇ ହେବ ସାଙ୍ଗର, ତାକୁ ଯେମିତି ଭୁକିବନି କି ଦୌଡ଼ିକି ଯିବନି, ହେଲା। ଏଇ ସେରୁ, ପଳା ପଳା। ଅପେକ୍ଷା କରୁଛି ମୁଁ, ଗଲେ ଯିବ। ଚାଲ ପଳା। ଆ ଆ ସେରୁ। ଦେଖ, ୟା ଆଗରେ ଗୋଟେ କୁକୁର ଅଛି, ଦେଖୁଛ ନାଇଁ? ଏହି ଗୋଟେ କୁକୁର ହିଁ ତାକୁ ଭୁକୁଛି। ଆଉ ଆଜି ପାଇଁ ଗାଇସ୍ ଭିଡ଼ିଓଟା ଏତିକି। ତ ଯାହା ବି ହଉ ଭିଡ଼ିଓ ମୁଁ ସୁଟ୍ କରିଛି ଆଜି ସେରୁ ଉପରେ। ନେକ୍ସଟ ବ୍ଲଗ୍ ଆମେ ତା ଉପରେ ଦେଖିବା। ପ୍ରାୟ ମୁଁ ଭାବୁଛି ତାର ଟାଇମ୍ ବି ହେଇଗଲାଣି, ଡିୱାର୍ମିଂ ଟାଇମ୍ ହେଲା। ମୁଁ 7 ଦିନ ଗ୍ୟାପ୍ରେ କରିମି ଯେମିତି କହିଥିଲି। ଆଉ ଲାଷ୍ଟ ଟାଇମ୍ ବି ହେଇଗଲାଣି ତାର 7 ଦିନ ପ୍ରାୟତଃ କାଲି, ହଁ, କାଲି 7 ଦିନ ହେଇଯିବ ତାର।
ଆଉ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଡିୱାର୍ମିଂ ଉପରେ ଆଣିମି ସେରୁ, ଓକେ। ଆଉ ଯେଉଁମାନେ ବି ଡାଉଟ୍ ଥିବ ଡିୱାର୍ମିଂ କେମିତି କ'ଣ ହେଉଛି ନାହିଁ, ତ ମୁଁ ମୋ ଷ୍ଟାଇଲରେ ଆପଣମାନଙ୍କୁ ଦେଖେଇମି, ଓକେ। ତ ଯାହା ବି ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ thank you so much. ଆଉ ଆଶା କରେ ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ଓକେ।